ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ଲୋକପ୍ରିୟ ଜନନେତା, ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଦେଶ ତଥା ରାଜ୍ୟବାସୀଙ୍କ ପାଇଁ ଏକ ଦୁଃଖଦ ଖବର। ଜଣେ ସର୍ବମାନ୍ୟ ଏବଂ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ। ସେ ସାରା ରାଜ୍ୟରେ ନିଜର ନାଁ କରିଥିଲେ। କେବଳ ରାଜ୍ୟ ନୁହେଁ, ଦେଶ ପାଇଁ ମଧ୍ୟ ତାଙ୍କର ଗୋଟେ ପ୍ରତିଷ୍ଠା ଥିଲା। ଜଣେ ଲୋକପ୍ରିୟ ଜନସେବକ ହିସାବରେ ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏକ୍ଜାକ୍ଟଲି?
ନିଶ୍ଚୟ ଦେଖନ୍ତୁ, ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବାସଭବନରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଛୁଟି ଆସିଛନ୍ତି ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସହିତ ଅନେକ ବିଜେଡ଼ିର ନେତା। କାରଣ ସେ ଜଣେ ଥିଲେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରିୟ ନେତା ଏବଂ ସମସ୍ତଙ୍କ ପାଖରେ ସେ ଯେମିତିକି ଗୋଟେ ମେଳାପି ଥିଲେ। ତେଣୁକରି ତାଙ୍କୁ କେହି ଯେମିତିକି ଶେଷ ଦର୍ଶନର ହାତଛଡ଼ା କରିବେନି, ସେଥିପାଇଁ ଆଗ ବାସଭବନ ସ୍ଥିତ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ଏଠିକି ଆସିଛନ୍ତି ଏବଂ ପ୍ରବଳ ଭିଡ଼ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମଧ୍ୟ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆଇନ ମନ୍ତ୍ରୀ ବସିଛନ୍ତି, ମତ୍ସ୍ୟ ବିଭାଗ ମନ୍ତ୍ରୀ ବସିଛନ୍ତି ଏବଂ ଅନେକ ମନ୍ତ୍ରୀ ବସିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଦେଖିବେ ଯେ ଅନେକ ପ୍ରକାରର ଦେଖିବେ ଏଇଠି ଗୋଟିଏ ପ୍ରକାରର ଦେଖିବେ ଯେ ସବୁ ନେତା ମନ୍ତ୍ରୀ ସାମିଲ ହୋଇଛନ୍ତି ତାଙ୍କର ଏହି ଦୁଃଖ ସମୟରେ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଦୁଃଖ ସମୟରେ ଯେତେବେଳେ ପହଞ୍ଚନ୍ତି ତାଙ୍କ ନିକଟରେ ଏବଂ ସମସ୍ତେ ତାଙ୍କ ପାଖରେ ଆଶ୍ୱାସନା ଦେଉଛନ୍ତି ଏବଂ ତାଙ୍କର ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି, ତେଣୁକରି ଏ ଚିତ୍ର ଦେଖୁଛନ୍ତି ତାଙ୍କର ବାସଭବନରେ ରଖାଯାଇଛି ପାର୍ଥିବ ଶରୀର ଏବଂ ଅନ୍ୟପଟେ ଦେଖିବେ ଯେ ପାର୍ଥିବ ଶରୀରକୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଏଠି ପ୍ରବଳ ଭିଡ଼ ମଧ୍ୟ ଜମିଛି, ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ରଖାଯାଇଛି ଏବଂ ଶେଷରେ ହଁ। ଯେହେତୁ ଗୋଟେ କର୍ଡନ କରାଯାଇଛି, ସୁରକ୍ଷା କର୍ଡନ କରାଯାଇଛି ଏବଂ ଅନେକ ମନ୍ତ୍ରୀ ଆସିଛନ୍ତି ଏବଂ ନେତା ଆସିଛନ୍ତି, ତେଣୁକରି ସାର୍ ନମସ୍କାର।
ଓଡ଼ିଶାର ଜଣେ ଲୋକପ୍ରିୟ ଜନନେତା, ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଏ ଖବର ନିଶ୍ଚିତ ଭାବରେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ତାଙ୍କ ବିୟୋଗରେ ଆମ ରାଜ୍ୟ ତଥା ସାରା ଦେଶରେ ଏକ ଅପୂରଣୀୟ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେଇ ଯଶ, ତାଙ୍କର ସେଇ ସେବା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ବିଶେଷ ଅବଦାନ, ତାହା ନିଶ୍ଚିତ ଭାବରେ ମନେ ରହିବ ଏବଂ ସେଇ ଆଧାରରେ ଆମ ରାଜ୍ୟ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ମିଶନକୁ ନେଇକରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଯିବ। ପରିଶେଷରେ ନିଶ୍ଚିତ ଭାବରେ ସେଇ ମହାନ ରାଜନେତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି, ତାଙ୍କ ଶୋକ ସନ୍ତପ୍ତ ପରିବାରରେ ସୁଖ ଆସୁ, ଆନନ୍ଦ ଆସୁ ଏବଂ ଧୈର୍ଯ୍ୟର ସହିତ ସେମାନେ କାମ କରନ୍ତୁ ଏବଂ ଆମ ଓଡ଼ିଶାର ସେବାରେ ପୁରା ପରିବାର ମଧ୍ୟ ଲାଗୁ ଏବଂ ସେମାନେ ଶକ୍ତି ଜୁଟେଇ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ।
ଏ ଆଶା ନିଶ୍ଚିତ ଭାବରେ କରିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି ତାଙ୍କ ପରିବାର ଉତ୍ତରୋତ୍ତର ଉନ୍ନତି ହେଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.